ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ସନ୍ତୋଷୀ। ଆଜି ଶୁକ୍ରବାର, ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ମା ସନ୍ତୋଷୀଙ୍କୁ ବହୁତ ମାନେ ଆଉ ମୁଁ ତାଙ୍କର ପୂଜା ସବୁବେଳେ କରେ। ଆଜିକୁ କାହିଁ କେତେ ବର୍ଷ ହେଇଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠିକି ମୁଁ ବହୁତ ଛୋଟ ଥିଲି, ଆମ ଘରେ ମୋ ମା ପୂଜା କରନ୍ତି, ମୋ ବଡ଼ ମା ପୂଜା କରନ୍ତି। ତାପରେ ମୁଁ ହାଇସ୍କୁଲ ଆସିବାଠୁ ମୁଁ ପୂଜା କରୁଛି, କିନ୍ତୁ ମୁଁ 3 କ୍ଲାସ୍ରୁ ମୁଁ ଶୁକ୍ରବାର ମାନେ। ଆଉ ଏମିତି ସବୁଦିନ ଭଳି ସକାଳୁ ମୋର ନିତ୍ୟକର୍ମ ସାରି, ମୋ ମାଆଙ୍କ ପୂଜାରେ ମୋ ଘର ସଫା କରି ସବୁ ସରିଲା ପରେ ମୋ ମାଆଙ୍କ ପୂଜାରେ ବସି ପଡ଼ିଲି। କାହିଁକିନା ସେଦିନ ଯେହେତୁ ଏ ଦିନଟା ହେଉଛି ମାଆଙ୍କ ବାର, ତ ସେଥିପାଇଁ ମାଆଙ୍କ ପାଖରେ ବସି ମୋର ମାଆଙ୍କ ପୂଜା ସାରିବାକୁ, କାହିଁକି ଜାଣି ମାଆଙ୍କ ପାଖରେ ବସିଲେ ସବୁ କୃପା, ମାଆଙ୍କର କୃପା ଥିଲେ ନା ଜୀବନରେ କୌଣସି ବି ଦୁଃଖ ରହିବନି। ଆଉ ସେଥିପାଇଁ ଭକ୍ତିର ସହିତ ମାଆଙ୍କୁ ମୁଁ ଯେତେ ପାରେ ମୋ ମାଆଙ୍କୁ ଡାକେ, କାରଣ ସବୁଠାରୁ ବଡ଼ ଶକ୍ତି ହେଉଛନ୍ତି, ବଡ଼ ଶକ୍ତି ହେଉଛି ଆମର ଭକ୍ତି। ଆଉ ଆମେ ଯଦି ଭକ୍ତିରେ ମାଆଙ୍କୁ ନାମ ନେଉଛେ ନା, ତାହେଲେ ଭୟ, ଅଶାନ୍ତି ସବୁ ବି ଦୂରେଇ ଯିବ। ଆଉ ମୁଁ ତ ମୋ ଘରେ ମୋ ମା କହିଲେ, ମୁଁ ମୋ ଜନ୍ମଦାତ୍ରୀ ମା ପରେ ମୁଁ ମୋ ମା ବୋଲି କେବଳ ମୋ ମା ସନ୍ତୋଷୀଙ୍କୁ ହିଁ ମାନିକି ପୂଜା କରିଛି। ଏହି ମୋ ବିଶ୍ୱାସ, ମୋ ଶକ୍ତି ଆଉ ମୋ ଭକ୍ତି। ଆଉ ମୋ ପୂଜା ସରିଲା ପରେ ମୋର ଆଜ୍ ୟୁଜୁଆଲ୍ ଡେ ଟୁ ଡେ ଲାଇଫ୍ରେ ମୁଁ ଯେମିତି ସକାଳୁ ନର୍ମାଲି ଖାଲି ପେଟରେ ଗରମ ପାଣି ଆଉ ତା ସହିତ ମହୁ ଏଇଟା ପିଏ। ଆଉ ଏଇଟା ପିଇ ସାରିଲା ପରେ ମୁଁ ତାପରେ ମୋତେ ବ୍ରେକଫାଷ୍ଟ ବନେଇବାର ଥାଏ। ତ ବ୍ରେକଫାଷ୍ଟ କିଛି ବି ବନା ହୁଏ। ଯେହେତୁ ଆଜି ଫ୍ରାଇଡ଼େ, ମୁଁ ରାଇସ୍ର ଆଇଟମ୍ସ କିଛି ଖାଏନି, ତ ସେଥିପାଇଁ ଭାବିଲି କି ଆଜି ପୁରୀ ଆଉ ଚଣା ମସଲା ଟିକେ ବସ୍ ବନେଇଦେବି। ଆଉ ଇଭେନ୍ ଚଣା ମସଲାଟା ଟିକେ ହଜବେଣ୍ଡକୁ ପସନ୍ଦ, ଆଳୁ ଟିକେ ପକାଇଦେଲେ। ତ ସେଥିପାଇଁ ମୁଁ ସେଇ କାମରେ ଲାଗିବା ପାଇଁ ମୁଁ ଟିକେ ଏବେ ଗରମ ପାଣି ପିଉଛି। ଗରମ ପାଣି ପିଇଲା ପରେ ହିଁ ମୁଁ ସେ ଅଟାଟା ଚକଟିବି। ଅଟା ଚକଟା ସାରିଲା ପରେ ତାପରେ ପୁଣି ତାଙ୍କ ପାଇଁ ଯଦି ସେ ବ୍ରେକଫାଷ୍ଟରେ ପୁରୀ ଖାଇବେ ତ ବନେଇବି, ନହେଲେ ଏମିତି। ତାପରେ ମୁଁ ଏଇଠି ଗରମ ପାଣି ପିଉଥିଲି। ଆଉ ଚାଲନ୍ତୁ, କ'ଣ ମାଆଙ୍କ ବିଷୟରେ କହିବି। ମା ସନ୍ତୋଷୀ ତ ଦୟାମୟୀ, ଭକ୍ତଙ୍କ ଦୁଃଖ ହରିବା ହେଉଛି ତାଙ୍କ କାମ। ଆଉ ତାଙ୍କ ପୂଜା ତ ଶୁକ୍ରବାରରେ କରାଯାଏ, ଯେଉଁଟାକି ସତ୍ୟ, ଶାନ୍ତି, ସ୍ମୃତି, ବୃଦ୍ଧି, ଯାହା ବି ତୁମେ ଯେଉଁ ମନରେ ନେଇକି ମାଆଙ୍କୁ ପ୍ରାର୍ଥନା କରିବ ନା, ମା ତୁମର ଦୁଃଖ ନିଶ୍ଚିନ୍ତ ଭାବରେ ଶୁଣିବେ। ଆଉ ବହୁତ ନିଷ୍ଠା ଆଉ ବହୁତ କାଷ୍ଠାର ସହିତ କରିବାକୁ ପଡ଼େ, କାହିଁକିନା ବହୁତ ଡିଫିକଲ୍ଟ ମାଆଙ୍କ ପୂଜା କରିବା। ଏ ଖଟା ଛୁଇଁବନି, ଆମିଷ ଛୁଇଁବନି, ଏସବୁ ଜିନିଷ ବହୁତ ଡିଫିକଲ୍ଟ। ଆକ୍ଚୁଆଲି ମୁଁ ମୋ ମ୍ୟାରେଜ୍ ପୂର୍ବରୁ ମୋତେ କିଛି ପ୍ରୋବ୍ଲେମ୍ ହେଉନଥିଲା। ମ୍ୟାରେଜ୍ ପରେ ମୋ ଶାଶୁ ଘରେ ଏମାନଙ୍କର ନନଭେଜ୍ ବେଶୀ। ତ ଛାଡ଼ନ୍ତୁ, ସେ ବିଷୟରେ ଆଉ କ'ଣ କହିବି। ଆଉ ମୁଁ ଯେମିତି ହେଲେ ମୁଁ ମ୍ୟାନେଜ୍ କରିନେଇଛି ମୋର ସବୁ ଜିନିଷ। ମୋ ମାଆଙ୍କୁ ଡାକି କେମିତି ମୁଁ ଭଲରେ କରିପାରିବି, ମୁଁ ଭଲରେ ମାଆଙ୍କୁ ମୋର ମନ ଶୁଦ୍ଧ କରି ମାଆଙ୍କୁ ପୂଜା କରିପାରିବି, ମୁଁ ସେତିକି କରୁଛି। ତାପରେ ମୁଁ ଚାଲିଲି ଚଣା ମସଲା ବନେଇବା ପାଇଁ। ଚଣାଟା ବସେଇଥିଲି, ତା ଭିତରେ ମୁଁ ଭାବିଲି ଟିକେ ଯାଉଛି ଚାଟା ବି ପିଇଦେବି, ଯେହେତୁ ଆଉ ମୁଣ୍ଡ ୱାଶ୍ କରିକି ଗାଧେଇଛି ମାନେ ସକାଳୁ ଥଣ୍ଡାଟା ରହିବ। ଇଭେନ୍ ତ ବାଙ୍ଗାଲୋର ୱେଦରରେ ମୋତେ ନର୍ମାଲି ବି ଥଣ୍ଡା ରହୁଛି, କାରଣ କେତେବେଳେ ବି ମୋତେ ଥଣ୍ଡା ଛାଡ଼ୁନି। ତ ଏମିତି ହେଇକି ଭାବିଲି ଟିକେ ଚା ପିଇଦେବା। ଆଉ ଚା ପିଇ ସାରିଲା ପରେ ଯିବା, ଯାଇକି ଅଟା ଟିକେ ଚକଟିବି। ଅଟା ଚକଟିଲା ପରେ ଯାଇକି ତା ଭିତରେ ମସଲା ଚଣାଟା ସିଝି ଯାଇଥିବ, ମସଲା ରେଡ଼ି କରିବି।
କ୍ଷୀର ଆଣିଛି।
ଆଉ ଏଇଠି ମୁଁ ତାଙ୍କୁ ଅର୍ଡ଼ର କରିଥିଲି ଜେପ୍ଟୋରୁ, ତ ସେ କ୍ଷୀର ଆସି ପହଞ୍ଚିଲା।
ଟିକେ ଗରମ କରିଦେବା। ଗରମ କରିକି ଯିବା ରୋଷେଇ କରିବା।
ତ କ୍ଷୀରଟା ଭାବିଲି ଯାଉଛି ଟିକେ ଗରମ କରିଦେବି, କାରଣ ରହିଗଲେ କାଳେ ଖରାପ ହେଇଯିବ, ଛିଡ଼ିଯିବ।
ଆଜି ତ ଫ୍ରାଇଡ଼େ, ଆଉ ଏମିତି ଚଣା ମସଲା ଟିକେ ବନେଇବାର ଅଛି। ଦେଖିବା, ଅଟା ଚକଟିକି ରଖିଦେଇଛି।
ତ ସେଥିପାଇଁ ମୁଁ କ୍ଷୀରଟା ଗରମ କରିଦେଲି। ତା ଭିତରେ ମୁଁ ଅଟାଟା ବି ଚକଟି ଦେଇଛି।
କ'ଣ କରିବି, କ'ଣ କରିବା ଭାବିକି ଭାବିଲି ଅଟାଟା ଚକଟିଦେବା।
ମୁଁ ଅଟାଟା ଆକ୍ଚୁଆଲି ଟିକେ ଜୁଆଣି ଆଉ କଳା ଜିରା ସବୁବେଳେ ପକାଇକି ଚକଟେ, ଯେଉଁଟାକି ହଁ ଡାଇଜେସନ୍ ପାଇଁ ଭଲ ଆଉ ଫ୍ଲେଭରଟା ବି ଭଲ ରହିବ।
ଏମିତି ଆଉ ଆଜିର
ତ ସେଥିପାଇଁ ପୁରୀ ତ ବନେଇବାର ଥିଲା। ପୁରୀ ହୁଏ ତ ପୁରୀ ହେଉ କି ରୁଟି ହେଉ, ମୁଁ ନର୍ମାଲି ସବୁଥିରେ ଟିକେ ଜୁଆଣି ପକାଇଦିଏ, ଯେଉଁଟାକି ଦେହ ଖରାପ ହେବନି। ଏଇଠି ତ ମୋର ଚଣା ସିଝି ଯାଇଥିଲା। ତ ମୁଁ କହିଲି ଯାଉଛି ଯିବି ଚଣା ମସଲା ରେଡ଼ି କରିବି। ଆପଣମାନେ କ'ଣ କେମିତି କରନ୍ତି ମୋତେ ନିଶ୍ଚିତ ଭାବରେ ସେୟାର କରିବେ। ମୁଁ ଜଷ୍ଟ ସିମ୍ପଲ୍, ତ କିଛି ନାହିଁ, ଖାଲି କଡ଼ି ପତ୍ତା, ଧନିଆ ପତ୍ର, ବାସ୍।
ଟିକେ କରି ପାଉଡ଼ର ଏତିକି ପଡ଼ିକି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ବାସ୍ ସେତିକିରେ ହିଁ ମୋର ମସଲା ବନା ହେଉଛି, ଯେଉଁଟାକି ମୁଁ ଫ୍ରାଇଡ଼େରେ ଆଉ କିଛି ବି ଖାଇବାର ନାହିଁ, ଆଉ ତ କିଛି ପଡ଼ିବନି। ସେଥିପାଇଁ ନର୍ମାଲି ଯେତେ ପାରେ ମୁଁ କେୟାରଫୁଲି ଏତିକି ବନାଏ। ଆଉ କିଏ ବନେଇଲେ ମୁଁ ଖାଇବିନି, ଆଉ ସେଥିପାଇଁ ମୁଁ ନିଜ ହିସାବରେ ଯେତିକି ମୁଁ ପାରେ କରିପାରେ ମୁଁ କରେ। ତା ଭିତରେ ମୁଁ ଏ କ୍ଷୀରଟା ଏଠି ବସେଇ ଦେଇଛି। କ୍ଷୀରଟା ଗରମ ହେଇଗଲା ପରେ ଗୋଟେ ଟେନସନ୍ ଯିବ, ନହେଲେ କ୍ଷୀରଟା ଛିଡ଼ିଯାଏ। ଏଇଠି ତ ମୁଁ ଅଟା ସବୁ ଚକଟିକି ରଖିଥିଲି ଯେଉଁଟା, ସେଇଟା ତାକୁ ମୁଁ ଗୁଳା କରିଦେଇଛି। ଯେଉଁ 10-12ଟି ମିନିମମ୍ ବର୍ତ୍ତମାନ କରିବି, ବାକି ତାକୁ ଆଉ ରଖିଦେବି, ଯଦି ରାତିକୁ ହେଲା ରାତିକୁ କରିକି ଖାଇବାର ଅଛି। ପତିଦେବ ଖାଇବେ। ମୁଁ ପ୍ରାୟତଃ ରାତିରେ କେତେବେଳେ ଖାଏନି, କେତେବେଳେ ଫ୍ରୁଟ୍ସ ଖାଇଦିଏ, କେତେବେଳେ କ୍ଷୀର ପିଇଦିଏ, ଏମିତି। ତ ସୋ ଜଲ୍ଦି ଏବେ ଯାଉଛି ଯିବା, ଯେହେତୁ ଫ୍ରାଇଡ଼େ, ସେଇ ସବୁ କାମ ସକାଳୁ ସକାଳୁ ଅର୍ଲି ସରିବାର ଅଛି। ସରିଲେ ଆଉ ସେ ତାଙ୍କର ବସିବେ, ତାଙ୍କ କାମ କରିବେ, ମୋର ପଢ଼ାପଢ଼ି ବି ଅଛି। ଏସବୁ କାମ କରିବା ଭିତରେ ମୁଁ କେତେବେଳେ ମୋ ପଢ଼ାପଢ଼ିକୁ ଟାଇମ୍ ଦେଇପାରୁନି, କାହିଁକିନା ରୋଷେଇ କଲାବେଳକୁ ମୋତେ ଲାଗିଯାଉଛି ମୁଁ ଗୋଟେ ବହୁତ ବଡ଼ କାମ କରିଦେଉଛି। ମୁଁ ବେଶୀ ମୁଁ କେବେ ରୋଷେଇ ହିଁ କରିନଥିଲି, ତ ସେଥିପାଇଁ ମୋତେ ଟିକେ ଟାଇମ୍ ଟେକିଂ ହେଉଛି। ଫିର୍ ବି ମ୍ୟାନେଜ୍ ହେଇଗଲାଣି ଏବେ। ମୋତେ ଆଗରୁ ରୋଷେଇ କହିବା ରୋଷେଇ କଥା କ'ଣ କହିବି, ମୋତେ ରୋଷେଇ କିଛି ଆସୁ ହିଁ ନଥିଲା। ଛାଡ଼ନ୍ତୁ। ହଉ, ଆଜି ତ ମାଆଙ୍କ ବାର, ତ ମାଆଙ୍କ ବିଷୟରେ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। କହନ୍ତିନି, ସତରେ ହେଲା ମା ସନ୍ତୋଷୀଙ୍କ ନାମ ନେଇକି ଆମେ ଯଦି କିଛି ବି ପଥ ଅତିକ୍ରମ କରିବା ପାଇଁ ଚାହୁଁଛେ ନା, ତାହେଲେ ନିର୍ବିଘ୍ନରେ ଆମେ ସେ ସବୁ ରାସ୍ତା ଆମେ ପାର କରିଯିବା, କାରଣ କେବଳ ମାଆଙ୍କ ନାମ ନେଇକି ଚାଲିଲେ। ଜୟ ସନ୍ତୋଷୀ ମା ବରଦେ, ଜଗକଲ୍ୟାଣୀ ଜଗଦମ୍ବେ, ସୁଖ ଶାନ୍ତି ସୌଭାଗ୍ୟ ପ୍ରଦେ ମା ସନ୍ତୋଷୀ ନମସ୍ତୁତେ। ଜୟ ମା ସନ୍ତୋଷୀ। ମୁଁ ଆପଣମାନଙ୍କ ସହିତ ଆଉ କେତେବେଳେ ସେୟାର କରିବି, ଯେଉଁଟାକି ମାଆଙ୍କର ଭଜନ, ମାଆଙ୍କର ପୁରାଣ କଥନ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି ସବୁ ମାଆଙ୍କ ବିଷୟରେ। ଆଉ ଆଜିର ଏହି ଭିଡ଼ିଓରେ ତ ହେଇପାରିବନି, ଆଉ ତ ସେଥିପାଇଁ ଖାଲି ମାଆଙ୍କର ଗୋଟିଏ ହିଁ ଗୋଟେ ଶ୍ଲୋକ ମୁଁ ଆପଣମାନଙ୍କୁ ଶୁଣେଇଦେଲି। ଏଇଠି ଆ ଭିତରେ ମୋର ପୁରୀ ବେଲା ସରିଗଲାଣି। ଆଉ ପୁରୀ ସରିଲା ପରେ ମୁଁ ତାଙ୍କୁ ଖାଇବାକୁ ଦେଇଦେବି, ଆଉ ମୁଁ ବି ଖାଇକି ବସିବି ମୋ କାମରେ। ଆଉ କ'ଣ ସବୁ କହିବି ଆପଣମାନଙ୍କୁ? ଆଉ ଆପଣମାନେ ଯିଏ ବି ମାଆଙ୍କ ପୂଜା କରୁଥିବେ ନା, ଭିଡ଼ିଓ ଦେଖିଲା ପରେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମାଆଙ୍କୁ, ମା ତ ସମସ୍ତଙ୍କ ଭକ୍ତଙ୍କ ଦୁଃଖ, ଦାରିଦ୍ର୍ୟ, କଷ୍ଟ ଆଉ ଅଶାନ୍ତିକୁ ଦୂର କରିବା ପାଇଁ ମୋତେ କୋଳେଇ ଆସନ୍ତି। ଆଉ ତାଙ୍କୁ ଆମେ କ'ଣ ବା ଦେଇ ପୂଜା କରିବା? କେବଳ ଗୁଡ଼ ଆଉ ଚଣାରେ ଯାହାର ପ୍ରିୟ। ଗୁଡ଼ ଚଣା ଭୋଗ କେବଳ ତାଙ୍କରି ପ୍ରିୟ ଭୋଗ। ତାଙ୍କ ଆଶୀର୍ବାଦରେ ଘରରେ ଶାନ୍ତି ସମୃଦ୍ଧି ବଢ଼ିଥାଏ, ଦରିଦ୍ରତା ନାଶ ହୁଏ, ଦାମ୍ପତ୍ୟ ଜୀବନ ମଧୁର ହୁଏ। ଆଉ ଯିଏ ବ୍ରତ କରୁଛନ୍ତି, ବ୍ରତ କଲେ ଭକ୍ତିର ସହିତ ଯଦି ଆମେ ବ୍ରତ କରିବା ନା, ଆମ ମନୋକାମନା ନିଶ୍ଚିନ୍ତ ପୂରଣ ହୁଏ। ଆଉ ଯଦି ତୁମେ ସବୁଦିନ ପ୍ରତି ଶୁକ୍ରବାର ମାଆଙ୍କ ବିଶେଷ ଦିନ ବୋଲି ଭାବିକି ପୂଜା କରିବ, ସେଇଦିନ ଉପବାସ କରିବ, ଖଟା ବସ୍ତୁ ଖାଇବନି, ମାଆଙ୍କୁ ସୁନ୍ଦର ଭାବରେ ଯେତିକି ପାରିବ ମାଆଙ୍କର ସୁସଜ୍ଜା କରିକି ସଜବାଜ କରି ମାଆଙ୍କୁ ମନ ମଧ୍ୟରେ ପୂଜା କରିବ। କିଛି ନହେଲେ କଳସ ଟିକେ ବସାଇ, ଦୀପ ଟିକେ ଜଳାଇ, ମାଆଙ୍କର ଛୋଟିଆ ଚଟି ବହି ଯେଉଁଟା ରହୁଛି ମାଆଙ୍କର, ସେଇ ବ୍ରତଟି ପଢ଼ି ନିଜେ ଶୁଣି, ଯଦି କିଏ ପାଖରେ ଥିବେ ତାଙ୍କୁ ଶୁଣାଇ, ତାହେଲେ ମାଆଙ୍କର ପୂଜା ତୁମେ କରିପାରିବ ବି। ମୋର daily as usual day to day ଲାଇଫ୍ରେ ଶୁକ୍ରବାର ଦିନ ମୁଁ ସବୁଦିନ ନ ପଢ଼ିପାରିଲେ ବି ଶୁକ୍ରବାର ଦିନ ମୁଁ କମ୍ପଲସରି ପଢ଼େ। ଆଉ କାରଣ ମୁଁ ମାଆଙ୍କ ସହିତ ଛୋଟବେଳରୁ ଜଡ଼ିତ, ଯେଉଁଟାକି ମୋର ହସ, ଖୁସି, ଦୁଃଖ, କଷ୍ଟ ମୁଁ କେବଳ ତାଙ୍କ ହିଁ ସହିତ ସେୟାର କରେ, ଯେଉଁଟାକି ମୁଁ କାହାକୁ ଯେତେବେଳେ କେଉଁଠି କହିପାରେନି। ମୋ ଆଖିର ଲୁହ ଥିଲେ ମୁଁ ତାଙ୍କୁ ଜଣାଏ, ମୋ ମନରେ କୋହ ଥିଲେ ମୁଁ ତାଙ୍କୁ ଜଣାଏ। ସେମିତି କ'ଣ କରିବା, ସେ ତ ମା, ସେ ତ ସବୁ ହିଁ ଜାଣିପାରିବେ। ଏଇଠି ମୋର ପୁରୀ ବନେଇବା ହେଇଯାଇ, ପୁରୀ ରେଡ଼ି ହେଇଯାଇଛି, ଚଣା ମସଲା ରେଡ଼ି। ଆଉ ମୁଁ ଏମିତି ନର୍ମାଲିରେ ସାଲାଡ଼ କ'ଣ, ଖାଲି ଭେଜି କାକୁଡ଼ି ହିଁ କରିଛି ଖାଇବା ପାଇଁ। ଆଉ ଏତିକି ଆମେ ଦୁଇ ଜଣ ବସିକି ଖାଇଦେବୁ। ଖାଇସାରିଲା ପରେ ଆଉ କିଛି କାମ ହିଁ ନାହିଁ ମୋର, ପଢ଼ାପଢ଼ି କରିବାର ଅଛି। ସେ ତାଙ୍କ ଅଫିସ୍ କାମ କରିବାକୁ ଗଲେ, ତ ମୁଁ ଏଇଠି ବାହାରେ ଟିକେ ଛିଡ଼ା ହେଇକି ଆମ ଘର ପାଖରେ ଯେଉଁ ଆମ୍ବ ଗଛଟି ଅଛି, ମୁଁ ତାକୁ ଦେଖୁଥିଲି, କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ଆଉ ସେୟାର କରିକି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ମୋର ଆଜି ଯେଉଁ ଡେ ଟୁ ଡେ ଲାଇଫ୍ ଆପଣମାନଙ୍କୁ ଜଣାଇବି। ଜୟ ଜଗନ୍ନାଥ।